ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और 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 बेताल।
ବିକ୍ରମର ଉତ୍ତରରେ ସନ୍ତୁଷ୍ଟ ହୋଇ ବେତାଳ ପୁଣି ଉଡ଼ିଗଲା ଆଉ ଗଛ ଡାଳରେ ଝୁଲି ପଡ଼ିଲା। ଜିଦଖୋର ବିକ୍ରମ ପୁଣି ତାର ପଛରେ ଯାଇ ତା ସହିତ ଲଢ଼ିବାକୁ ଲାଗିଲା। ତାକୁ ନିଜର ଆୟତ୍ତରେ କରି ଚାଲିବାକୁ ଲାଗିଲା। ସବୁଥର ପରି ବେତାଳ ମଧ୍ୟ ଏଥର ବିକ୍ରମକୁ ଏକ ନୂଆ କାହାଣୀ ଶୁଣେଇବାକୁ ଆରମ୍ଭ କଲା। ଚିତ୍ରକୂଟ ନଗରର ରାଜା ରୂପଦତ୍ତ ଥରେ ବଣକୁ ଗଲେ। ସେଠାରେ ତାଙ୍କୁ ଜଣେ ସୁନ୍ଦରୀ କନ୍ୟା ଭେଟିଲା।
ଏ ଝିଅ, ତୁମର ନାମ କ'ଣ? ଆରେ ଆରେ ଶୁଣ।
ବାପା, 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 ଜଣେ ଅଶ୍ୱାରୋହୀ ମୋ ପଛରେ ଆସୁଛି, କେଜାଣି ସେ କିଏ?
କଣ ହେଲା ଝିଅ? ମହାରାଜ ଆପଣ?
ହଁ, ମୁଁ। ଆପଣଙ୍କର ସୁନ୍ଦରୀ କନ୍ୟା ମୋତେ ଏଠିକି ଟାଣି ଆଣିଛି।
ମହାରାଜ, ସେ ଆପଣଙ୍କୁ ଦେଖି ଡରି ଯାଇଛି।
ଡରିବାର କ'ଣ ଅଛି? ଆପଣଙ୍କ ଝିଅ ମୋ ମହଲର ରାଣୀ ହବ। ମୁଁ ତାକୁ ବିବାହ କରିବି। ଆପଣଙ୍କ ପ୍ରସ୍ତାବ ମଞ୍ଜୁର ଅଛି?
ଆମର ଅହୋଭାଗ୍ୟ ମହାରାଜ। ରାଜା ରୂପଦତ୍ତ ସେ ସୁନ୍ଦରୀ କନ୍ୟା ସହିତ ବିବାହ କରିବା ପରେ ନିଜ ରାଜଧାନୀ ଚିତ୍ରକୂଟ ଫେରୁଥିଲେ। ସେତେବେଳେ ରାସ୍ତାରେ ସେଇ ଦୁହିଁଙ୍କୁ ଶୋଷ ଲାଗିଲା। ପାଣି ଖୋଜୁ ଖୋଜୁ ସେମାନେ ଏକ ଗୁମ୍ଫାରେ ଆସି ପହଞ୍ଚିଗଲେ। ସେତେବେଳେ
ମୋର ଭୋଜନ, ମୁଁ ତତେ ମାରି ଖାଇଯିବି।
ଆପଣ ମତେ ଖାଆନ୍ତୁନି। ମୁଁ ଏ ରାଜ୍ୟର ରାଜା, ମୁଁ ରାଜା ରୂପଦତ୍ତ।
ତୁ ରାଜା? ରାଜା ତୁ? ଆଜି ମୁଁ ରାଜାକୁ ଖାଇଯିବି, କାରଣ ରାଜାର ଓ ମନୁଷ୍ୟ ମାଂସରେ କିଛି ପ୍ରଭେଦ ନାହିଁ, ଆଉ ତାର ସ୍ୱାଦ ମଧ୍ୟ ମଣିଷ ପରି।
ନାଇଁ,
ଆପଣ ଯାହା ଚାହିଁବେ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଆପଣ ମୋର ଜୀବନ ନିଅନ୍ତୁନି।
ମତେ ଯାହା ମିଳିବା କଥା ମିଳିଗଲା, ମୋର ଭୋଜନ ମତେ ମିଳିଗଲା। ମୁଁ ତତେ ମାରି ଖାଇଯିବି, ତୁ ମୋର କିଛି କରିପାରିବୁନୁ। ତୁ ନହେଲେ ମୁଁ ୟାକୁ ଖାଇଯିବି।
ନାଇଁ ନାଇଁ ନାଇଁ, ଛାଡ଼ି ଦିଅନ୍ତୁ ଆପଣ ୟାକୁ, ଛାଡ଼ି ଦିଅନ୍ତୁ ଆପଣ ୟାକୁ ମାରନ୍ତୁନି। ମୁଁ ଭୋଜନ ଦେବି ଆପଣଙ୍କୁ।
ମୋର ମନୁଷ୍ୟ ଦରକାର।
ମୁଁ ଆପଣଙ୍କୁ ମନୁଷ୍ୟ ଦେବି। ମୁଁ ଶପଥ କରୁଛି, ମୁଁ ଆପଣଙ୍କୁ ମନୁଷ୍ୟ ଦେବି। ମୁଁ ଶପଥ କରୁଛି।
ଯା ରାଜା ଯା, ଆଜିଠୁ 7 ଦିନ ଭିତରେ ମୋର ଭୋଜନ ମତେ ଏଇଠି ମିଳିବା ଦରକାର, ନହେଲେ ମୁଁ ଚିତ୍ରକୂଟକୁ ଆସି ତମ ଦୁହିଁଙ୍କୁ ଖାଇଯିବି। ଯା।
ମୁଁ ଶପଥ କରୁଛି, 7 ଦିନ ଭିତରେ ଆପଣଙ୍କୁ ମନୁଷ୍ୟ ଦେବି। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
କେବଳ 6 ଦିନ ବାକି ଅଛି। ଆଜିଠୁ 6 ଦିନ ପରେ ରାକ୍ଷସ ଆସିଯିବ।
ମତେ ସେ କଥା ଚିନ୍ତା କଲେ ଡର ଲାଗୁଛି।
ବ୍ୟସ୍ତ ହେବାର କାରଣ ନାହିଁ। କୌଣସି ନା କୌଣସି ବ୍ୟବସ୍ଥା ତ କରିବାକୁ ହବ। ମନ୍ତ୍ରୀ।
ଆଜ୍ଞା ମହାରାଜ।
କଣ ଚିନ୍ତା କଲେ ଆପଣ? କୌଣସି ପ୍ରକାରରେ ବି ଆମକୁ ଗୋଟିଏ ଲୋକକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଯିଏକି ରାକ୍ଷସର ଭୋଜନ ହେବ।
ବଡ଼ କଠିନ ମହାରାଜ। କିଏ ଜାଣି ଜାଣି ନିଜକୁ ମୃତ୍ୟୁ ମୁଖରେ ପକେଇବାକୁ ଚାହିଁବ? ଧନର ଲୋଭ, କେବଳ ଧନର ଲୋଭ ହିଁ ଜଣକୁ ମୃତ୍ୟୁ ମୁଖକୁ ଆକର୍ଷଣ କରିପାରେ।
ଆପଣଙ୍କର ଯେତେ ଧନ ଦରକାର ଆମ ରାଜକୋଷରୁ ନେଇପାରନ୍ତି, କିନ୍ତୁ କୌଣସି ଉପାୟରେ ଆମର ଜୀବନ ରକ୍ଷା କରନ୍ତୁ।
विक्रम बेताल, विक्रम बेताल।
ବାह ମନ୍ତ୍ରୀ ବାହ! ଏତେ ଧନ, ଏତେ ଅଳଙ୍କାର ଆଉ ଏତେ ଗୁଡ଼ାଏ ସୁନା ଏ ମୂର୍ତ୍ତି ଦେହରେ ଅଛି। ଏହାର ଲୋଭ ତ କାହାରିକୁ ବି ଆକର୍ଷଣ କରିପାରେ। ଆପଣ ଏସବୁକୁ ନେଇ ନଗର ମଝିରେ ରଖିଦିଅନ୍ତୁ ଆଉ ଘୋଷଣା କରନ୍ତୁ ଯେ ଯେ କେହି ବି ରାକ୍ଷସର ଭୋଜନ ହେବା ପାଇଁ ପ୍ରସ୍ତୁତ, ସେ ଏସବୁ ଧନ ନେଇଯାଇପାରିବ।
ରାଜାଙ୍କର ଆଦେଶ ଅନୁସାରେ ସେ ବହୁମୂଲ୍ୟ ପ୍ରତିମାକୁ ନଗର ମଝିରେ ଛିଡ଼ା କରିଦିଆଗଲା ଆଉ ଘୋଷଣା କରିଦିଆଗଲା,
ଶୁଣ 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 ଶୁଣ, ଆମ ମହାରାଜା ରୂପଦତ୍ତ ରାକ୍ଷସକୁ ଶପଥ କରିଛନ୍ତି ଯେ ଆଜିଠୁ 5 ଦିନ ପରେ ସେ ତାକୁ ଜଣେ ମନୁଷ୍ୟର ବଳି ଭୋଜନ ପାଇଁ ଦେବେ। ଯେଉଁ ଲୋକ ନିଜେ କିମ୍ବା ନିଜର ପରିବାର ସମ୍ବନ୍ଧୀୟମାନଙ୍କ ମଧ୍ୟରୁ ଜଣକୁ ରାକ୍ଷସର ଭୋଜନ ପାଇଁ ପ୍ରସ୍ତୁତ ଅଟେ, ସେ ଏହି ରତ୍ନ ଜଡ଼ିତ ପ୍ରତିମା ଓ ସାରା ଧନକୁ ନେଇଯାଇ ପାରିବ।
ଏତେ ଧନ, ଏତେ ଧନ ଯିଏ ପାଇବ ସେ ବଡ ଧନବାନ ହେଇଯିବ।
ଆରେ ହେଇଯିବ, କିନ୍ତୁ ଜୀବିତ ରହିବନି। ତାହେଲେ ଏତେ ଧନ ପାଇ ଲାଭ କଣ?
ଦେଖ ଭାଇ, ମୁଁ ତ ଧନ ଲୋଭରେ ପଡ଼ିବା ପାଇଁ କାହାରିକୁ ବି କହିବିନି।
ଆରେ ଭାଇ, ଜୀବନ ନ ରହିଲେ ଏତେ ଧନର କଣ ଲାଭ ହବ?
ଏ ପର୍ଯ୍ୟନ୍ତ କେହି ଆସିଲେନି।
ଆଜି ଦିନଟା ବି ବିତିଗଲାଣି। ମତେ ତ ବହୁତ ଡର ଲାଗୁଛି।
ଏତେ ସୁନା ରୂପା ଧନ ଆରେ କିଏ ନେଲେ?
ଏତେ ଧନ ନେଇ କଣ କରିବ?
ରାକ୍ଷସ ପାଖକୁ ଯେତେ ହେଲେ ବି ଜୀବନଟା ବଡ଼ ନା।
ରାକ୍ଷସ ତ ଖାଇଯିବ, ଧନଟା ପଳେଇବ।
ଆଉ ସୁନା ରୂପା ନେଇକି କଣ ରାକ୍ଷସ ପାଖକୁ ତ ମରିବ।
ଏତେ ଧନ ଥାଇ କଣ ଲାଭ?
ଆଉ ଏତେ କେତେ ସୁନାର ମୂର୍ତ୍ତି ପୁରା ଦେଖ, ଦେଖ କେତେ ସୁନା ଏଥିରେ, ସାରା ଜୀବନ ତାର ସୁଖରେ କଟିବ।
ହଁ, କରିବ କଣ? ହଁ, କେତେ ଟଙ୍କା ରଖିଛନ୍ତି ସଜେଇକିନା।
ଆରେ ବା, କେତେ ଦେଖ, ଦେଖ, ସୁନା ଅଳଙ୍କାର, ହୀରାର ଅଳଙ୍କାର, କେତେ କଣ ଜିନିଷ ରହିଛି।
ଯିଏ ତାଙ୍କ ବଦଳରେ ଯିବ ତାକୁ ଏସବୁ ମିଳିବ, ବୁଝିଲ? ପୁଣି ଲଢ଼ିଲେ ସିନା ଆଙ୍କ ମୁହଁ ପଡ଼ିବ, ନହେଲେ କଣ ହବ?
ଖା।
ମା, ମା, ଆଉ ଟିକେ ଦିଅ ନା।
କେଉଁଠୁ ଦେବି? 100 ଥର ତ କହିଲେଣି ଖାଇବାକୁ ନାହିଁ ବୋଲି। ନେ ଦେଖ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। କୋଉଠୁ ଆଣିଦେବି କହିଲୁ? ଯାହା ଥିଲା ସବୁ ତ ଦେଇଦେଲି।
ମୋ ଖାଇବା ଦେ, ମୋ ଖାଇବା ଦେ।
ଆରେ ସେମିତି ହୁଅନି, ସେମିତି ହୁଅନି। ଏ କଣ କରୁଛ ତମେ?
ସବୁଦିନ ସେଇ କଥା। ଯେତେ ଆଣିକିରି ଦେଲେ ବି ଏମାନଙ୍କୁ କମ ପଡୁଛି। ଆରେ ମରିଯାଅ, କଣ ଅଛି ଏ ଜୀବନରେ? ନୀତି ଭିକ ମାଗି ଯାହା ବି ଆଣୁଛି, ଏ ଦାରିଦ୍ର୍ୟ ଦୂର ହବ ନାହିଁ। ନୀତି ଖାଇବା ପାଇଁ ଲଢୁଥିବେ, ନିଜ ନିଜ ଭିତରେ ଲଢୁଥାଅ। ଆରେ ମରିଯାଅ, ଆରେ ମରିଯିବ ତମେ ସବୁ ଏମିତି କାନ୍ଦି କାନ୍ଦି।
ଆଉ ଏବେ ଏତିକି ଥାଉ। ଯେବେ ଦେଖ କଡ଼କଡ଼ କରି କହିଛ। ଏମିତି ତ ଚାଲିଥିବ ସବୁଦିନେ।
ଚାଲିଥିବ, ଚାଲିଥିବ। ଆରେ ଏମାନଙ୍କ ମଧ୍ୟରୁ ଜଣେ ବି ଚାହିଁଲେ ସାରା ଘରକୁ ସୁଖ ଦେଇପାରିବ। ସାତ ପୁରୁଷର ଦରିଦ୍ରତା ଦୂର ହେଇଯିବ। ନୀତି ନୀତି ଖାଦ୍ୟ ମିଳିବ, ସୁନ୍ଦର ସୁନ୍ଦର ବସ୍ତ୍ର ମିଳିବ, ସୁଖରେ ରହିବେ। ରାଜା ଛକ ମଝିରେ ଛିଡା କରିଛନ୍ତି ସୁନା ହୀରା ଯୁକ୍ତ ପ୍ରତିମା। ଏମାନଙ୍କ ମଧ୍ୟରୁ ଜଣେ ବି ମରିବା ପାଇଁ ପ୍ରସ୍ତୁତ ହେଲେ ଜନ୍ମ ଜନ୍ମାନ୍ତରର ଅଭିଶାପ ଦୂର ହବ। ଆରେ ଏମିତି ବଞ୍ଚିକି କଣ କରି ପକେଇବ? ମରିଗଲେ କମ ସେ କମ ଅନ୍ୟମାନଙ୍କୁ ସୁଖ ତ ମିଳିବ।
ଏତେ ସୁନା ରୂପା ଧନ ଆରେ କିଏ ନେଲେ?
ଏତେ ଧନ ନେଇ କଣ କରିବ?
ରାକ୍ଷସ ପାଖକୁ ଯେତେ ହେଲେ ବି ଜୀବନଟା ବଡ଼ ନା।
ରାକ୍ଷସ ତ ଖାଇଯିବ, ଧନଟା ପଳେଇବ।
ଆଉ ସୁନା ରୂପା ନେଇକି କଣ ରାକ୍ଷସ ପାଖକୁ ମରିବ? ଏତେ କେତେ ସୁନାର ମୂର୍ତ୍ତି ପୁରା ଦେଖ, ଦେଖ କେତେ ସୁନା ଏଥିରେ, ସାରା ଜୀବନ ତାର ସୁଖରେ କଟିବ।
ସଜେଇକିନା। ଯିଏ ତାଙ୍କ ବଦଳରେ ଯିବ ତାକୁ ଏସବୁ ମିଳିବ, ବୁଝିଲ?
କେତେ ଦେଖ, ସୁନା ଅଳଙ୍କାର, ହୀରାର ଅଳଙ୍କାର, କେତେ କଣ ଜିନିଷ ରହିଛି ଏଠି।
ପୁଣି ଲଢ଼ିଲେ ସିନା ଆଙ୍କ ମୁହଁ ପଡ଼ିବ, ନହେଲେ କଣ ହବ?
ରାକ୍ଷସର ଭୋଜନ କିଏ ହବ?
ମତେ ଦେ, ମତେ ଦେ, ମୁଁ ଖାଇବି।
କୁକୁର ପରି ପାଟି କର, କୁକୁର ପରି ଲଢୁଥାଅ ଖାଲି।
ମତେ ଦେ।
ଖା ଯାହା ଭାଗ୍ୟରେ ଅଛି। ଆରେ ମରିଯିବ ଏମିତି ଲଢି ଲଢି। କୋଉଠୁ ଆଣି ଖାଇବାକୁ ଦେବି? ଯାହା ଅଛି ଖା।
ବାପା, ମୁଁ ପ୍ରସ୍ତୁତ ଅଛି। ମୁଁ ପ୍ରସ୍ତୁତ ବାପା। ମୁଁ ରାକ୍ଷସର ଭୋଜନ ହେବା ପାଇଁ ପ୍ରସ୍ତୁତ। ମୋତେ ସେଠିକି ପଠେଇ ଦିଅନ୍ତୁ ଆଉ ସେ ସ୍ୱର୍ଣ୍ଣ ପ୍ରତିମା ନେଇ ଆସନ୍ତୁ ବାପା।
विक्रम बेताल, विक्रम बेताल।
ମୁଁ ମରିବିନି, ମୁଁ ଏମିତି ମରିବିନି, ମୁଁ ମରିବିନି, ମୁଁ ଏମିତି ମରିବିନି, ମୁଁ ଏମିତି ମରିବିନି, ମୁଁ ମରିବିନି, ମୁଁ ମରିବିନି, ମରିବିନି, ମୁଁ ମରିବିନି, ମରିବିନି ମୁଁ।
ଭୋଜନ। ଆଜି ରାଜାର ଶପଥ ମୋର ମନେ ପଡ଼ିଲା। ଆଜି ସେ ମୋ ପାଇଁ ଭୋଜନ ପଠେଇବ। ରାଜା ମତେ ଶପଥ କରିଥିଲା ଯେ 7 ଦିନ ଭିତରେ ସେ ମୋ ପାଇଁ ଭୋଜନ ପଠେଇବ। ଭୋଜନ, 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 ଭୋଜନ।
ଏତିକି କାହାଣୀ କହି ସାରିଲା ପରେ ବିକ୍ରମକୁ ବେତାଳ ଏକ ପ୍ରଶ୍ନ ପଚାରିଲା। କହ ବିକ୍ରମ, ଯେ ସେ ବାଳକ କାହିଁକି ହସିଲା ଆଉ କାନ୍ଦିଲା କାହିଁକି?
ଶୀଘ୍ର କହ, ନହେଲେ ତୋ ମୁଣ୍ଡକୁ ମୁଁ ଖଣ୍ଡ ଖଣ୍ଡ କରିଦେବି। ହଁ।
ବେତାଳ, ବାଳକଟି ଯେଉଁ କାରଣରୁ ହସିଲା ସେଇ କାରଣରୁ କାନ୍ଦିଲା ମଧ୍ୟ। ସେ ଚିନ୍ତା କରୁଥିଲା ଯେ ଯେଉଁ ରାଜାକୁ ରାକ୍ଷସଠାରୁ ମୋତେ ରକ୍ଷା କରିବା ଉଚିତ, ସେହି ରାଜା ରାକ୍ଷସକୁ ମୋର ବଳି ଦଉଛି। ଯେଉଁ ପିତାମାତାଙ୍କୁ ମୋର ପାଳନ ପୋଷଣ କରିବା କଥା, ସେମାନେ ମୋତେ ଧନ ଲୋଭରେ ବିକ୍ରି କରିଦେଲେ। ସତରେ ମନୁଷ୍ୟକୁ ନିଜ ଭାଗ୍ୟର ଲଢ଼େଇ ନିଜକୁ ହିଁ ଲଢ଼ିବାକୁ ପଡ଼େ। ଏହି କଥାଟି ତାକୁ ପ୍ରେରଣା ଦେଲା। ସେ ରାକ୍ଷସ ସାଙ୍ଗରେ ଲଢ଼ିଲା ଆଉ ବିଜୟୀ ହେଲା।
ତୁ ବହୁତ ବୁଦ୍ଧିମାନ। ଆରେ ତୋ ପରି ବୁଦ୍ଧିମାନ ରାଜା, ନ୍ୟାୟବାନ ରାଜା ନା କିଏ ଥିଲା ନା ହେବ। ଠିକ ଗଣନା କରିଛୁ। ତୁ କହିଲୁ, ତୁ କହିବା କ୍ଷଣି ମୁଁ ଚାଲିଯିବି। ତୁ କହିଲୁ, ମୁଁ ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और